ବାକି ଯେଉଁମାନଙ୍କ ଲାଇଫ୍ ନା ପୁରା ବିଜି ଲାଇଫ୍, ସେମାନଙ୍କୁ ନିଶ୍ଚୟ କହିବି ଏ ଜାଗାଟାକୁ କେବେ ନା କେବେ ଆସ, କାହିଁକିନା ଭାଇ ବହୁତ ପିସଫୁଲ୍ ଜାଗା, ଆପଣମାନଙ୍କୁ ବହୁତ ଶାନ୍ତି ଲାଗିବ। Hello everyone, welcome back to my new vlog. ତ ଆଶା କରୁଛି ସମସ୍ତେ ଭଲରେ ଥିବେ। ବାକି ଏବେ ଟାଇମ୍ ହେଲାଣି ଗୋଟେ। ଆଜି ଏତେ ଲେଟ୍ରେ ବ୍ଲଗ୍ ଷ୍ଟାର୍ଟ କରିବାର କାରଣ ହେଲା କି ଆମେ ସକାଳଠୁ ୱେଟ୍ କରୁଛୁ କି ଯିବା କୁଆଡ଼େ ଗୋଟେ ଯିବା, ବ୍ଲଗ୍ ବନେଇବା। ବାକି ଦିନ ସାରା ଆଜି ବର୍ଷା ହେଉଛି, ତ ଆଜିଠୁ ମିନ୍ସ ଲଘୁଚାପ ବଗେରା ସବୁ ଷ୍ଟାର୍ଟ ହେଉଛି, ତ ବର୍ଷା କଣ୍ଟିନ୍ୟୁ ଲାଗିକି ରହିବ। ବହୁତ ଲେଟ୍ରେ ବର୍ଷାଟା ଛାଡ଼ିଲା। ଯେହେତୁ ଆମେ ପ୍ଲାନ୍ କରିଥିଲୁ ଯିବାର, ତ ସେଥିପାଇଁ ଆମେ ବାହାରିଲୁ ଯିବୁ ବୋଲି। ଯେଉଁଠି ମୁଁ ଛିଡ଼ା ହେଇଛି, ମୋ ପଛରେ ଆପଣମାନେ ଭ୍ୟୁଟା ଦେଖିପାରୁଥିବେ, ବହୁତ ହି ସୁନ୍ଦର ଦେଖାଯାଉଛି ଜାଗାଟା। ଏବେ ଆମେ ଯିବୁ, ଆମେ ଯେଉଁଠିକି ଯିବୁ ଏବେ ସେଇଟା ଆପଣମାନେ ଥମ୍ବନେଲ୍ ଟାଇଟଲ୍ ଦେଖିକି ଜାଣି ସାରିଥିବେ, ଆଉ ଯଦି ଜାଣିନାହାନ୍ତି ତ ଭିଡ଼ିଓରେ ଆପଣମାନଙ୍କୁ ଆଗକୁ ଜଣାପଡ଼ିଯିବ। ତ ଆପଣମାନଙ୍କୁ ପଛ ସିନ୍ ଦେଖାଉଛି ସବୁ। ତ ମୋ ପଛରେ ଭ୍ୟୁ କିଛି ଏମିତି ଅଛି, ସାମ୍ନାରେ ପାହାଡ଼, ଏପଟେ ସବୁ ତାଳ ଗଛ ସବୁ ମସ୍ତ ଦେଖାଯାଉଛି। କିନ୍ତୁ ମେନ୍ ଜିନିଷ ଉପରେ ଦେଖନ୍ତୁ ଭାଇ, ପୁରା ମେଘ ପୁରା ଢାଙ୍କିକି ରହିଛି, କେତେବେଳେ ବର୍ଷା ହେବ କିଛି ଗ୍ୟାରେଣ୍ଟି ନାହିଁ। ହାବା ବି ବହୁତ ଜୋର ଦେଉଛି, ଆପଣମାନଙ୍କୁ ଜଣାପଡ଼ୁଥିବ। ଯେହେତୁ ଲଘୁଚାପ ବଗେରା ଲାଗିକି ରହୁଛି, ତ ବେଶୀ ଲଙ୍ଗ୍ ଡିଷ୍ଟାନ୍ସ ଆମେ ଟ୍ରାଭେଲ୍ କରିପାରୁନୁ, ସେଥିପାଇଁ ଆଜି ବି ଗୋଟେ ପାଖ ଜାଗାକୁ ହିଁ ଟ୍ରାଭେଲ୍ କରୁଛୁ। ଆଣ୍ଡ ଲାଷ୍ଟ ଭିଡ଼ିଓ ବି ଆପଣମାନେ ଦେଖିଥିବେ କି ଗୋଟେ ବାସ୍ ନର୍ମାଲ୍ ଫୁଡ଼୍ ବ୍ଲଗ୍ ପଡ଼ିଥିଲା ଚ୍ୟାନେଲ୍ରେ। ତ ସେଇ ଜିନିଷ ଆପଣମାନେ ଟିକେ ବୁଝିପାରୁଥିବେ। ବର୍ଷା ବି ଆରମ୍ଭ ହେଇଗଲାଣି, ତ ଏଠୁ ବାହାରିବା ଯେତେ ଶୀଘ୍ର, ଆପଣମାନଙ୍କ ସହିତ ଆଗକୁ ଯାଇ କଥା ହେଉଛି। ତ ଫାଇନାଲି ଆସି ଆମେ ପହଞ୍ଚିଗଲେ ଖୁମକୁଟ ଡ୍ୟାମ୍ରେ, ଯେଉଁଟାକି ନୀଳଗିରିର ଗୁଡ଼ିସାହି ପାଖରେ ଅଛି। ବାକି ସାମ୍ନାରେ ଦେଖିପାରୁଥିବେ ଆପଣ, ଛୁଆମାନେ ଗାଧଉଛନ୍ତି। ସାମ୍ନାରେ ଭ୍ୟୁ ଭାଇ, ଅସମ୍ ଭ୍ୟୁ। ଆପଣ ପଞ୍ଚଲିଙ୍ଗେଶ୍ୱର ପାଖାପାଖିରୁ ଆସିକି ଯଦି ଖୁମକୁଟ ଡ୍ୟାମ୍ ସର୍ଚ୍ଚ ମାରିଦେବେ ତ ବହୁତ କମ୍ ପାଖାପାଖି ଡିଷ୍ଟାନ୍ସରେ ଅଛି, ଆପଣମାନଙ୍କୁ ଲୋକେସନ୍ ମିଳିଯିବ। ଏଇଠି ଭାଇ ଡ୍ୟାମ୍ରେ ପାଣି ମାନେ ହେଭି ଚାଲିଛି ହେଲା, ଆପଣ ଦେଖାଉଛି ପୁରା ପାଣି ଏକଦମ ଫୁଲ୍ ହେଇକି ଡ୍ୟାମ୍ରେ ପୁରା ଚାଲିଛି ଏଇଠି ପାଣି ହେଭି। ତ ଦେଖିବା ସେ ତଳକୁ ସେପଟକୁ ଯିବା ଆଣ୍ଡ ସେଇଠି କେଉଁଠି ବସିକି ଖାଇଦେଲେ ବେଟର୍ ରହିବ। ବାକି ଯିବା ସେପଟକୁ ଯିବା ଆଣ୍ଡ ସେପଟେ ଯାଇକି ଦେଖିବା କ'ଣ କୁଆଡ଼େ ବାଟ ରହୁଛି। ତ ଆପଣମାନେ ଯେମିତି ଦେଖିଲେ, ଆମେ ଆସିଲୁ ସେପଟେ ଦେଇକି ଆମର ଡ୍ୟାମ୍ର ସେ ଯେଉଁ ୱାଟର କ୍ରସିଂଟା ପାର ହେଇକି ଆସିଲୁ। ଆଣ୍ଡ ମୋ ପଛରେ ଦେଖିଥିବେ ଭାଇ କି ଜାଗା। ଆଣ୍ଡ ଏପଟେ ଦେଖିତେ ଗଲେ ମୋ ପଛରେ ଭାଇ ସେଠି ଡ୍ୟାମ୍ରେ ପାଣି ବାହାରୁଛି। ଆସିକି ଏଠି ଗାଧେଇବା, ଖାଲି ବର୍ଷାଟା ଆମକୁ ହିଁ ଆଜି ହଇରାଣ କରୁଛି, କ'ଣ କରିପାରିବା। ତ ମୋ ପଛ ଯେଉଁ ଆପଣମାନେ ଦେଖୁଥିବେ, ଏଇଟା କୁହାଯାଏ କି ଏଠିକା ଯେଉଁ ନୀଳଗିରିର ରାଜା, ତ ସିଏ ଏଠି ଶିକାର କରୁଥିଲେ। ଏଠିକାର ପଶୁମାନେ ସବୁ ଆସନ୍ତି ଏଠିକି ପାଣି ପିଇବା ପାଇଁ। ତ ତ ରାଜା ସେ ସମୟରେ ଆସିକି ଏଇଠି ମାନେ ଶିକାର ବଗେରା କରୁଥିଲେ। ଆଉ ଯେ ପଛରେ ଯେଉଁ ମନ୍ଦିରଟା ଅଛି, ସେ ପୁରା ବୁଡ଼ି ହେଇଛି। ଓ ଭାଇ, ଦେଖିକି ଚାଲିତେ ପଡ଼ିବ ଏଇଠି, ପୁରା ଖତରନାକ ଜାଗା। ଓ ଓ ଭାଇ ସାହାବ, କି ସିନ୍! ଚଲୋ।
A few moments later.
View ଦେଖ, ଭ୍ୟୁ ଭାଇ। ବର୍ଷା ଏଇଠି ଢାଳିଲାଣି ଆଉ ଆମେ ଏଇଠି ଛତା ତଳେ। ଦେଖିପାରୁଥିବେ, ପୁରା ଖତରନାକ ସିନ୍ ଏଇଠି। ମେନ୍ ପ୍ରୋବ୍ଲେମ୍ କ'ଣ କି ବ୍ୟାଗ୍ ଅଛି ନା ସାଙ୍ଗରେ, ତ ବ୍ୟାଗ୍ଟା ଓଦା ହେଇଗଲେ ତା ଭିତରେ ଯାଉ ଜିନିଷପତ୍ର ଯାହା ବି ଅଛି ସବୁ ତା ବ୍ୟାଣ୍ଡ ବାଜିବ। ଏବେ କିଛି କରିହେବନି। ବାସ୍ ଭାଇ, ଏମିତି ଭ୍ୟୁଟାକୁ ଏନ୍ଜୟ କରୁଛି ଆଉ ବର୍ଷାଟାକୁ ବି। ତ ଆମେ ଏବେ ଜାଗାରୁ ବାହାରୁଛୁ ଫାଇନାଲି ଆଣ୍ଡ ଏବେ ଯାଇକି ସେଇଠି ସେ ଡ୍ୟାମ୍ ପାଖରେ ଯାଇକି ସେଇଠି ଖାଇବା ଟିକେ, ଖାଇ ଖୁଆ ସାରିକି ସେଇଠି ଗାଧେଇବା, ନହେଲେ ଗାଧେଇ ସାରିକି ସେଇଠି ଖାଇବା, ଯାହା ବି ଗୋଟେ କରିବା। ଆଣ୍ଡ ତାପରେ ଫଟୋଜ୍ ବଗେରା କ୍ଲିକ୍ କରିକି ତାପରେ ଗୋଟେ ବାହାରି ଯିବା। ବାକି ଏବେ ଟିକେ ୱେଦର ଟିକେ କ୍ଲିନ୍ ହେଲାଣି। ବାକି ଯେଉଁମାନଙ୍କ ଲାଇଫ୍ ନା ପୁରା ବିଜି ଲାଇଫ୍, ସେମାନଙ୍କୁ ମୁଁ ନିଶ୍ଚୟ କହିବି ଏ ଜାଗାଟାକୁ କେବେ ନା କେବେ ଆସିବ, କାହିଁକିନା ଭାଇ ବହୁତ ପିସଫୁଲ୍ ଜାଗା, ଆପଣମାନଙ୍କୁ ବହୁତ ଶାନ୍ତି ଲାଗିବ। ଯେଉଁମାନଙ୍କ ଲାଇଫ୍ଟା ଟିକେ ହେକ୍ଟିକ୍ ନା, ମାନେ କି ଯେଉଁମାନେ ପୁରା ଟେନସନ୍ ଷ୍ଟ୍ରେସ୍ରେ ରହୁଛନ୍ତି, ସେମାନଙ୍କୁ ଏଇଠି ବହୁତ ଆରାମ ଲାଗିବ ହେଲା, ମାଇଣ୍ଡ ପୁରା ରିଫ୍ରେଶ୍ ହେଇଯିବ ଏ ଜାଗାରେ ହେଲା। ପୁରା ସେଇଠି ଗାଧେଇବାର ପ୍ଲାନ୍ ଅଛି, ଦେଖିବା ଏଇଠି କେଉଁଠି ଗୋଟେ ଖାଇବା, ଖାଇସାରିକି ସେଇଠି ଗାଧେଇବା, ଗାଧେଇ ସାରିକି ବାହାରିବା। ଆଉ ପାଣି ଫ୍ଲୋ ଅଲଗା ପ୍ରକାର ଅଛି ଆଜି ପୁରା। ତ ତଳେ ସବୁ ଜାଗା ବଗେରା ଠିକ୍ ନାହିଁ, ତ ଫାଇନାଲି ଡିସାଇଡ଼୍ କଲୁ ଆମେ ଏଇଠି ହିଁ ଖାଇବୁ ଡ୍ୟାମ୍ ପାଖରେ। ବାକି ଜିନିଷଟା ଏଇଠି ଏତେ ବେଶୀ ଲୋକ ବି ନାହାନ୍ତି ହେଲା। ତ ମମି ଫ୍ରାଇଡ଼୍ ରାଇସ୍ ଦେଇଛନ୍ତି, ମାନେ ସେ ଆମର ସୋୟାବିନ୍ ବଗେରା ପକେଇକି, ଗାଜର ବାଜର ପକେଇକି ମୁଁ ଯେମିତି ଖାଏ। ତ ଅବଭିୟସଲି ମୁଁ ଜାଣେ ଟେଷ୍ଟ ଭଲ ହେଇଥିବ, କାହିଁକିନା ମମି ବନେଇଛନ୍ତି ତ ଭଲ ହିଁ ଲାଗିବ। ଫିର୍ ବି ଖାଇକି ଦେଖିବା କେମିତି ରହୁଛି। ଏ ଆଳୁ ଭଜାଟା କିନ୍ତୁ ଲିଟରାଲି ବହୁତ ଟେଷ୍ଟ ଲାଗୁଛି। ଆକ୍ଚୁଆଲି ଆସିଲା ବେଳେ ଏଠି ଯେହେତୁ କିଛି ନନଭେଜ୍ ଏଠି ଖାଇ ହେବନି, କାହିଁକିନା ମନ୍ଦିର ବଗେରା ଅଛି, ତ ନନଭେଜ୍ ବଗେରା ଖାଇ ହେବନି। ମୁଁ ଭାବୁଥିଲି କି କିଛି ଭେଜ୍ ମଞ୍ଚୁରିଆନ୍ ବଗେରା ଆଣିଥାନ୍ତି, ବଟ୍ ସବୁ ଦୋକାନ ବଗେରା କ୍ଲୋଜ୍ ଥିଲା। ମୁଁ ମାର୍କେଟରୁ ବହୁତ ଦୂରକୁ ଆସିଗଲି, ଏପଟେ ବହୁତ ଦୋକାନ ବଗେରା ସବୁ କ୍ଲୋଜ୍ ଥିଲା, ମୁଁ ଆଣିପାରିଲିନି ଏତେ। ନହେଲେ ଆହୁରି ବେଶୀ ଭଲ ଲାଗିଥାନ୍ତା, ମଜା ଆସିଥାନ୍ତା। ବଟ୍ ଯାହା ବି ଭୋକ କଲାଣି ତ କାମ ଚଳେଇତେ ପଡ଼ିବ। ଏବେ ଏଇଆ ସିନ୍, ଛୋଟ ମୋଟ ବାଲେଶ୍ୱର ପାଖାପାଖି ରୋଡ଼ ଟ୍ରିପ୍ ବଗେରା କରୁଛି, କାହିଁକିନା ଯେବେ ୱେଦର ବଗେରା ସବୁ କିଛି କ୍ଲିନ୍ ହେଇଯିବ, ଦେନ୍ କିଛି ବଡ଼ ପ୍ଲାନ୍ କରିବା। ତ ବସ୍ ଗୋଟେ ହିଁ ରିକ୍ୱେଷ୍ଟ, ଯେତେ ଶୀଘ୍ର ହଉ 1K subscriber ପହଞ୍ଚାଅ, ତ ଆହୁରି ଭଲ ଭଲ ଭିଡ଼ିଓଜ୍ ଆସିବ। ବହୁତ କିଛି ପ୍ଲାନିଂ ଅଛି, ବଟ୍ ଯେତେ ଶୀଘ୍ର ଚ୍ୟାନେଲ୍ 1K ପହଞ୍ଚିବ, 1K family ଆମର ହେଇଯିବ, 1K strong family ଆମର ହେଇଯିବ, ସେତେ ଶୀଘ୍ର ଆହୁରି ସୁନ୍ଦର ଭିଡ଼ିଓଜ୍ ଆସିବ। କାହିଁକିନା ଗୋଟେ ଜିନିଷ, ଆପଣମାନେ ଯେତେ ଆପଣ ଭଲ ପାଇବା ଦେଖେଇବେ, ତ ସେତେ ମୋଟିଭେସନ୍ ମିଳେ ଆଗକୁ ଆହୁରି ଭଲ ଭଲ ଭିଡ଼ିଓଜ୍ ବଗେରା ବନେଇବା ପାଇଁ। ଆଣ୍ଡ ଭାଇ, ଆଉ ଗୋଟେ କଥା, ଯେଉଁମାନେ ବି ଏଠିକି ଆସୁଛ, ତ ନିଜ ସହିତ ନିଜ ଯଦି ବେଶୀ ସମୟ ଏଠି ସ୍ପେଣ୍ଡ କରିବାର ଅଛି, ତ ଖାଇବା ପାଇଁ କିଛି ନେଇକି ଆସିବ। ଆଣ୍ଡ କାହିଁକିନା ପାଖାପାଖି କିଛି ଦୋକାନ ବଗେରା ନାହିଁ ଏଠି। ଆଣ୍ଡ ସାଙ୍ଗରେ ଭାଇ ଗୋଟେ ଜିନିଷ, ଛତା ବଗେରା ନେଇକି ଆସିବ, ଯେମିତି ବର୍ଷା ଏକା ହେଲେ ଆପଣ ଏଠି ଅବଶ୍ୟ ଚଟାଣ ବଗେରା ଅଛି, ଆପଣ ରହିଯିବେ ସେଇଠି, ଫିର୍ ବି ନିଜ ସେଫ୍ଟି ପାଇଁ ନେଇକି ଆସିଥିବେ, ସାଙ୍ଗରେ କ୍ୟାରି କରୁଥିବେ। ଏଠି ଦୋକାନ ବଗେରା କିଛି ନାହିଁ ପାଖରେ, ଯାହା ବି ନେବାର ଆଣିବାର ଅଛି ଦୂରରୁ ଆଣ। ଆଣ୍ଡ ଆଉ ଗୋଟେ ରିକ୍ୱେଷ୍ଟ, ଯଦି ବି ସାଙ୍ଗରେ କିଛି କ୍ୟାରି କରୁଛନ୍ତି ପଲିଥିନ୍ ବଗେରା, ତ ସେଇଟା ସାଙ୍ଗରେ ହିଁ ନେଇକି ଯାଆନ୍ତୁ, ସିଧା କଥା। କାହିଁକିନା ଭାଇ ନେଚର୍ ବହୁତ ହି ବ୍ୟୁଟିଫୁଲ୍ ଅଛି ଏଇଠି ଆଣ୍ଡ ବାଲେଶ୍ୱର ବହୁତ ପାଖ ବି ଅଛି। ତ ଏଇଠି ଏବେ ଗାଧେଇବା, ମୁଁ ଯିବି ଏବେ ସେଇଠିକି। ତ ଗାଧୁଆ ସରିଗଲା, ବହୁତ ହି ମଜା ଆସିଲା। ବାକି ଯେଉଁମାନେ ବି ଏଇଠି ଗାଧେଇବେ ନା, ତ ଟିକେ ଗୋଟେ ଜିନିଷ ଧ୍ୟାନ ରଖିବେ କି ଟିକେ ଦେଖିକି ସେଇଠିକି ଯିବେ, କାହିଁକିନା ବହୁତ ଖସରା ଅଛି ଏଠି। ଗଲାବେଳେ ବି ମୋ ଗୋଡ଼ ଖସରିଗଲା ଆଣ୍ଡ ମୋ ଗୋଡ଼ ବି ଛିଡ଼ିଗଲା ସେଠି, ମାନେ ଗୋଡ଼ ରଖିପାରିବେନି। ବାକି ସେଇଠି ଗୋଟେ ଜାଗାରେ ଅଛି ଯେଉଁ ଏଠିକା ଲୋକାଲ୍ ବୋଧେ ସେଇଠି କିଛି ମାଟି ଏକା ଦେଇକି ଇଟା ବିଟା ରଖିକି ସେଇଠି ରଖିଛନ୍ତି, ତ ସେଇଠି ଆପଣମାନଙ୍କ ଗୋଡ଼ ଏକା ରହିବ, ତ ଆପଣ ସେଇଠି ହିଁ ବାସ୍ ନର୍ମାଲି ଗାଧେଇ ପାରିବେ। ଆଉ ନହେଲେ ଆଉ ସବୁ ଜାଗାରେ ଗୋଡ଼ ଖସରିବ। ମୁଁ ଏମିତି ଗୋଡ଼ ଗ୍ରିପ୍ କରୁ କରୁ ମୋ ଗୋଡ଼ ବି କଟିଗଲା। ତ ସେଇ ହିସାବରେ ଆପଣମାନେ ଦେଖିକି ଏଇଠିକି ଯିବେ, କାହିଁକିନା ବହୁତ ସ୍ଲିପରି ବି ଅଛି ଆଣ୍ଡ ପାଣିର ବି ଫ୍ଲୋ ବହୁତ ବେଶୀ ଅଛି, କାହିଁକିନା ଏଇଟା ବର୍ଷା ଦିନିଆ ଯେହେତୁ ପାଣିର ଫ୍ଲୋ ବି ବହୁତ ଅଧିକା ରହୁଛି। ତ ଦେଖିପାରୁଥିବେ, ଗୋଡ଼ଟା ପୁରା କଟି ହେଇଛି। ତ ସେଇଆ ଏଇ ଜାଗାରେ ଆପଣମାନେ ଯଦି ଦେଖିପାରୁଥିବେ, ଏଇଠି ଘାସ ଟାଇପ୍ର କିଛି ଦେଖାହେଉଛି, ତ ସେଇ ଜାଗାରେ ହିଁ ବସ୍ ଆପଣଙ୍କ ଗୋଡ଼ ରହିବ, ସେଇଠି ଆପଣଙ୍କୁ ଗ୍ରିପ୍ ମିଳିବ, ନହେଲେ ଆଉ ସବୁଆଡ଼େ ଆପଣଙ୍କୁ ଇଏ ଖସରା ଲାଗିବ ଜାଗାଟା। ତ ସେଇଆ ବସ୍, ଚାରିଆଡ଼େ ଭାଇ ମେଘ ବଗେରା ବି ଆସିଲାଣି, ମେଘ ଚାରିଆଡ଼େ ପୁରା ଆକାଶରେ, ବର୍ଷା ହେଇପାରେ କେତେବେଳେ ବି। ତ ଯେତେ ଶୀଘ୍ର ହବ ଏଇଠୁ ବାହାରିବା। ତ ଭାଇ ବର୍ଷା ଏଇଠି ବହୁତ ଜୋର ହେଉଛି, ତ କିଛି କରିହେବ ନାହିଁ, ଏଇଠି ଗଛ ତଳେ ଗୋଟେ ରହିଛୁ।
ଯେଉଁଦିନ ସେଦିନ ବର୍ଷା।
କ'ଣ କରିବା ଭାଇ, ବର୍ଷା ଦିନରେ ବ୍ଲଗିଂ ଷ୍ଟାର୍ଟ କରୁଛେ ତ ବର୍ଷା ବେଶୀ ହିଁ ଆମକୁ ଫେସ୍ କରତେ ପଡ଼ୁଛି। ତ ସାମ୍ନାରେ ଦେଖିପାରୁଥିବେ, ସେଠି ମନ୍ଦିର ପୁରା ପାଣି ଭିତରେ ବୁଡ଼ିକି ଅଛି, ଖାଲି ତା ଚୋଳିଟା ଦେଖାହେଉଛି। ବର୍ଷା ପକଉଛି ଭାଇ, ଗୋଟେ ହାତରେ ଛତା ଧରିଛି, ଗୋଟେ ହାତରେ ବ୍ଲଗ୍ ବନଉଛି। ତ ଆମେ ଏବେ ଆଉ ଗୋଟେ ଏପଟେ ରାସ୍ତା ଯାଉଛି, ତ ସେଇଠିକି ଯାଉଛି, କାହିଁକିନା ବର୍ଷା ହେଉଛି ତ ଯାଇପାରିବାନି ବାଇକ୍ରେ। ତ ପାଖାପାଖି ଯାହା ବି ରହୁଛି ଟିକେ ଦେଖିଦେଉଛୁ ଆଉ। ତ ଟାଇମ୍ ହେଲାଣି 4ଟା, 4:30 ପାର ହେଇଗଲାଣି ଟାଇମ୍। ଆଣ୍ଡ ଏବେ ଭାଇ କିଛି ଲୋକ ଆସୁଛନ୍ତି ପିକନିକ୍ ଫିକନିକ୍ କରତେ, ତ ସେଇଆ ସିନ୍ ମୋ ସାମ୍ନାରେ ଅଛନ୍ତି। ବାକି ସାମ୍ନାରେ ମୋର ଗୋଟେ ମାନେ ଛୋଟ ୱାଟର ଷ୍ଟ୍ରିମ୍ ଯାଉଛି, ଯିଏକି ଏଇଠୁ ହିଁ ଯାଉଛି। ସେଇଠି ଗୋଡ଼ ବଗେରା ଧୋଇ ଧୁଆକି ଏଠୁ ବାହାରିବା, ବାହାରି ସାରିକି ଆପଣଙ୍କ ସହିତ କଥା ହେବା। ଏ ଗାଡ଼ିରେ ସବୁ ଆସୁଛନ୍ତି, ସବୁ ଏଠି ପିକନିକ୍ ବଗେରା କରତେ ବୋଧେ ଆସୁଛନ୍ତି, ବଟ୍ ବହୁତ ଲେଟ୍ ହେଇଗଲାଣି, ସନ୍ଧ୍ୟା ହେଇତେ ପାରିଲାଣି। ତ ଏବେ ଏଠି ଫୋର୍ ହ୍ୱିଲର୍ ବି ତାମାନେ ଆସୁଛି, ତ ଯାହାକୁ ଆସିବାର ଅଛି ତ ଦେଖିନେବେ। ତ ଆମେ ବାହାରି ଆସିଲୁ ଖୁମକୁଟ ଡ୍ୟାମ୍ରୁ। ବାକି ଯେଉଁମାନଙ୍କୁ ମୁଁ କହୁଥିଲି କି ପିକନିକ୍ କରତେ ଆସିଛନ୍ତି, ସେ ଆକ୍ଚୁଆଲି ୱେଷ୍ଟ ବେଙ୍ଗଲରୁ ପୁରା ଗୋଟେ ଟିମ୍ ଆସିଥିଲା ଭାଇ ବ୍ଲଗିଂ କରିବା ପାଇଁ। ବାକି ଜାଗାଟା ବହୁତ ହି ସୁନ୍ଦର, ଦେନ୍ ଆପଣ ମୋ ପଛରେ ଦେଖିପାରୁଥିବେ ଭାଇ କି ଭ୍ୟୁ। ତ ବର୍ଷା ହେଲେ କ'ଣ ହେବ ଭାଇ, ଏମିତି ଭ୍ୟୁ ତ ମିଳିଯାଉଛି ନା, ତ ସେଇଟା ବେଶୀ ଖୁସି ଲାଗୁଛି। ଆଉ ଗୋଟେ କଥା, ଏ ଜାଗାଟା ଆପଣମାନଙ୍କୁ ଲଗଭଗ 30ରୁ 35 କିଲୋମିଟର ଡିଷ୍ଟାନ୍ସ ହେବ ଏଠି ପହଞ୍ଚିବା ପାଇଁ ବାଲେଶ୍ୱରରୁ। ତ ସେଇ ହିସାବରେ ଆପଣମାନେ ଦେଖି ନିଅନ୍ତୁ। ଆଉ ବହୁତ ହି ଭାଇ ଶାନ୍ତ ଜାଗା, ବହୁତ କମ୍ ଲୋକ ବି ଏଠି। ଜାଗାଟା ଚିଲ୍ କରିବା ପାଇଁ ବହୁତ ହି ବଢ଼ିଆ ଆଣ୍ଡ ପିକନିକ୍ ବଗେରା କରିବା ପାଇଁ ବହୁତ ସୁନ୍ଦର, ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ବହୁତ ହି ସୁନ୍ଦର ଭାଇ। ଆଣ୍ଡ ପାଣି ବି ଏବେ ବର୍ଷା ଟାଇମ୍ ତ ପାଣି ବି ଅଧିକା ଅଛି, ଶୀତ ଦିନରେ ପାଣି ଟିକେ କମ୍ପାରେଟିଭଲି କମ୍ ଥିବ। ଏତେ ବି ରିସ୍କି ନାହିଁ ଜାଗାଟା। ସେଠି ଗାଁ ଲୋକମାନେ ନର୍ମାଲି ରହୁଛନ୍ତି ଆଉ ବେଶୀ କିଛି ରଶ୍ ନାହିଁ। ତ ଆପଣ ଆରାମସେ ଯେଉଁମାନଙ୍କୁ ପିସ୍ ଦରକାର ତ ସେମାନେ ଆରାମସେ ଜାଗାକୁ ଆସିକି ଏନ୍ଜୟ କରିପାରିବେ। ତ ଏଇଠି ଶେଷ କରିବି ଭିଡ଼ିଓଟିକୁ। ଯଦି ଭିଡ଼ିଓଟି ପସନ୍ଦ ଆସିଲା ତ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିଦେବେ, ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ ସେୟାର କରିଦେବେ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଗୋଟେ ନ୍ୟୁ ଭିଡ଼ିଓରେ। Till then, bye, take care, Jay Jagannath.